ନମସ୍କାର, ଦେଖୁଛନ୍ତି ଧରିତ୍ରୀ ଲାଇଭ୍, ମୁଁ ଦେବୀ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ଗଜଲକ୍ଷ୍ମୀ ପୂଜାର ଗୋଟେ ସ୍ପେଶାଲ ଏପିସୋଡ଼କୁ। ଆପଣ ସମସ୍ତେ ଜାଣିଛନ୍ତି ମୁଁ ଏବେ ଅଛି କେନ୍ଦ୍ରାପଡ଼ାରେ, ଯାହାକୁ ତୁଳସୀ କ୍ଷେତ୍ର କୁହାଯାଏ। ତୁଳସୀ କ୍ଷେତ୍ର କେବଳ ରସାବଳୀ ପାଇଁ ହିଁ ପ୍ରସିଦ୍ଧ ନୁହେଁ, ଏଠାରେ ଶତାଧିକ ବର୍ଷ ହେଲା ପାଳନ କରାଯାଉଥିବା ଗଜଲକ୍ଷ୍ମୀ ପୂଜା ପାଇଁ ବି ପ୍ରସିଦ୍ଧ। ତେବେ ମୁଁ ଆପଣଙ୍କୁ ଆଜି ବୁଲେଇବି କେନ୍ଦ୍ରାପଡ଼ାର କିଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ମେଢ଼। ମୋ ସହିତ ଆସନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ। ତ ଏବେ ଆସିକି ମୁଁ ପହଞ୍ଚିଛି କେନ୍ଦ୍ରାପଡ଼ାର ଲ କଲେଜ ଛକରେ। ଏଠାରେ ଆପଣ ଦେଖିପାରୁଥିବେ ଗଜଲକ୍ଷ୍ମୀଙ୍କ ପୂଜା କେମିତି ସଦ୍ଭାବନା ୟୁଥ୍ କ୍ଲବ୍ର ପିଲାମାନେ କରିଛନ୍ତି। ତ ଆସନ୍ତୁ ଦେଖିବା କେମିତି ପୂଜା କରାଯାଉଛି ଏଠାରେ। କେମିତି ପୂଜା ହୁଏ ଏଠି?
ଏଠି ବହୁତ ଆଡ଼ମ୍ବର ସହିତରେ ପୂଜା ଆମେ ପାଳନ କରୁଛୁ। ଏଠି ଗଜଲକ୍ଷ୍ମୀ ହେଉଛି କେନ୍ଦ୍ରାପଡ଼ାର ମୁଖ୍ୟ ପୂଜା ଏବଂ ଆମେ ସେ ପୂଜା ପାଳନ କରୁଛୁ ଏବଂ ଦୀର୍ଘ 2008 ମସିହାରୁ ଆମେ ଏଠାରେ କରିଆସୁ। ଆମେ ପ୍ରଥମେ ସେ ଜାଗାରେ କରୁଥିଲୁ ଯେତେବେଳେ ଆମେ ଗୋଟେ ଛୋଟ ପାଲ ଘରୁ ଆଣି ପାଲରେ କରୁଥିଲୁ, କିନ୍ତୁ ମାଆଙ୍କ ଆଶୀର୍ବାଦ ଏବଂ ଏଠିକାର ବଜାର କମିଟିର ସପୋର୍ଟ ଏବଂ ଆପଣଙ୍କର ସ୍ଥାନୀୟ ବାସିନ୍ଦାଙ୍କ ସାହାଯ୍ୟ କ୍ରମେ ଆମେ ଆଜି ଏଇ ଜାଗାରେ ପହଞ୍ଚୁ, ଯେଉଁଟାକି ଆମେ ଆଜି କେନ୍ଦ୍ରାପଡ଼ାରେ ଆମେ ତ କହୁନୁ, ଏଇଟା ଲୋକ କହୁଛନ୍ତି ଆମେ ବହୁତ ଭଲ କରିଛୁ ବୋଲିକି। ଏବଂ ଏଠି ଆମର ଏଇଟା ଏ ଯେଉଁ ତୋରଣଟି ଆମେ କରୁଛୁ, ଏଠି କାଲକାଟାରୁ ଲୋକ ଆସିଥିଲେ ଏବଂ ଏଇଟା ବହୁତ ସୁନ୍ଦର ଲାଗୁଛି ଏ ତୋରଣଟା, ଆପଣ ଦେଖିପାରୁଥିବେ।
ତ ଏବେ ଆମେ ଆସିକି ପହଞ୍ଚିଛୁ ତିନି ମୁହାଣୀ ଛକ ପୂଜା କମିଟିର ପୂଜା ମେଢ଼ ସାମ୍ନାରେ। ତେବେ ଯିବା ଏବେ ମାଆଙ୍କୁ ଦର୍ଶନ କରିବା ଏବଂ ତାଙ୍କ ଆଶୀର୍ବାଦ ଲାଭ କରିବା।
କେନ୍ଦ୍ରାପଡ଼ାର ଗଣପର୍ବ ହେଉଛି ଲକ୍ଷ୍ମୀ ପୂଜା। ତେଣୁ ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ, ଆମର ଯେତେ କମିଟିର ଲୋକ ପ୍ଲସ୍ ଦର୍ଶକ ସବୁ ଲୋକ କେନ୍ଦ୍ରାପଡ଼ାବାସୀ ପୁରା ଉଲ୍ଲାସରେ, ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି।
ତ ମୁଁ ଏବେ ଆସିକି ପହଞ୍ଚିଛି ଖଡ଼ିଅଙ୍ଗ ପୂଜା ମଣ୍ଡପରେ। ଏଠି ମାଆଙ୍କୁ ତାରକସି ଚାନ୍ଦି ମେଢ଼ରେ ସଜାଯାଇଛି। ତେବେ ଆସନ୍ତୁ ମାଆଙ୍କ ଆଶୀର୍ବାଦ ନେବା ଏବଂ ପଚାରିବା କେମିତି ଏଠି ପୂଜା କରାଯାଏ।
ପୂଜା ଆମର ଏଠି ମାଆଙ୍କ ପାଖରେ ପ୍ରତିଦିନ ଲକ୍ଷ୍ମୀ ପୁରାଣ ପାଠ କରାଯାଏ। ଗୁରୁବାର ଦିନ ପଦ୍ମ ଅଭିଷେକ ହୁଏ। ଆମର ଏଠି ଦହି ପଖାଳ ଭୋଗ ହୁଏ, ବଣ୍ଟାଯାଏ ଶ୍ରଦ୍ଧାଳୁମାନଙ୍କୁ। ଏଠି ଏ କେନ୍ଦ୍ରାପଡ଼ାର ହେଉଛି ପ୍ରଥମ ଚାନ୍ଦି ମେଢ଼, ଯାହାକି ଆମେ 2002 ମସିହାରେ ପ୍ରଥମେ କୋଣାର୍କ ଚକ୍ରରେ ତିଆରି କରିଥିଲୁ ଚାନ୍ଦି ମେଢ଼। ତାପରେ 2014 ମସିହାରେ ଆମେ ତାରକସି ଚାନ୍ଦି ମେଢ଼ ଖଡ଼ିଅଙ୍ଗ ପୂଜା କମିଟି କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଆବିର୍ଭାବ କରିଥିଲା।
ତ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ତ ବୁଲା ହେଉଛି, କିନ୍ତୁ ତା ଭିତରେ ଟିକେ ଫୁର୍ସତ ବାହାର କରିକି ମୁଁ ଏବେ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ଟିକେ ଟେଷ୍ଟ କରିବାକୁ ଯାଉଛି। ତ ଆପଣ ଦେଖିପାରୁଥିବେ ମୋ ହାତରେ ଏବେ ଅଛି କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି। ମୁଁ ଏବେ ଟେଷ୍ଟ କରିବି, ଆପଣଙ୍କୁ କହିବି କେମିତି ଲାଗୁଛି।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ବହୁତ ବଢ଼ିଆ ଟେଷ୍ଟ ରହିଛି ୟାର। ତ ମୁଁ ଆଜି ରିଅଲାଇଜ୍ କରୁଛି କି ୟାକୁ କାହିଁକି ପ୍ରସିଦ୍ଧ କୁହାଯାଏ, କେନ୍ଦ୍ରାପଡ଼ାକୁ ରସାବଳି ପାଇଁ ହିଁ କାହିଁକି ପ୍ରସିଦ୍ଧ କରାଯାଇଛି।
ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ ପୁଲିସ और ମ୍ୟୁନିସିପାଲିଟି और ସେସୁ ସବୁ ଡିପାର୍ଟମେଣ୍ଟ ତରଫରୁ। और ଆମେ CCTV camera ବି ଏଥିରେ ସବୁ କ୍ରିଟିକାଲ ଲୋକେସନ୍ସରେ ଇନଷ୍ଟଲ୍ ହେଇଛି।
ସେଥିରେ କ୍ରାଇମ୍ କଣ୍ଟ୍ରୋଲ ବି କରାଯିବ। ସଫିସିଏଣ୍ଟ ପୁଲିସ ପ୍ରୋଭିଜନ ବି କରାହେଇଛି। ଆମେ ସୁଇପର ଯେତିକି ଅଛନ୍ତି ତାଠୁ ଅର୍ କିଛି ସୁଇପର ଆମେ CMCରୁ ବି ଆଣିଛୁ, କଟକ ମ୍ୟୁନିସିପାଲ କର୍ପୋରେସନରୁ, ସବୁ ଜାଗାକୁ ସଫାସୁତୁରା ରଖିବା ପାଇଁ। ତା ସାଙ୍ଗରେ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ ଅର୍ ସବୁ ଜିନିଷ କରିବା ପାଇଁ ବ୍ୟବସ୍ଥା କରାହେଇଛି।
ତ ମୁଁ ଏବେ ଅଛି କେନ୍ଦ୍ରାପଡ଼ା ଟାଉନର ପୁରା ମଝାମଝି ଜାଗାରେ, ଯାହାକି ମଢ଼ିଆଳ ବଜାର ଯାହା କୁହାଯାଏ। ଏଠି ମାଆଙ୍କୁ ଚାନ୍ଦିରେ ସଜାଯାଇଛି। ଚାନ୍ଦି ମେଢ଼ ସହିତ ମାଆଙ୍କ ମୁକୁଟରେ ଗୋଟିଏ ସୁନାର ମୁକୁଟ ବି ଲାଗିଛି, ଯେଉଁଟାକି ମାଆଙ୍କୁ ଆହୁରି ସୁନ୍ଦର କରିଦେଉଛି। ତେବେ ଏଇ ଜାଗାରେ କେମିତି ମାଆଙ୍କୁ ପୂଜା କରାଯାଏ ଆଉ ଏଇ ଜାଗାର ଇତିହାସ କ'ଣ ରହିଛି, ଆସନ୍ତୁ ପଚାରିବା।
ଆର ମୁଖ୍ୟ ଆକର୍ଷଣ ହେଉଛି ଚାନ୍ଦି ମେଢ଼ ସାଙ୍ଗରେ ମାଆଙ୍କର ଏକ ସୁନା ମକୁଟ, 100 ଗ୍ରାମର ଗୋଟେ ମକୁଟ ଲାଗିଛି ସୁନାର। ପଲିଥିନ୍ଟାକୁ ମୁଖ୍ୟତଃ ଆମେ ଏଇଟା ମୁକ୍ତ କରିଛୁ। 7 ଦିନ ଯାକ ସାଂସ୍କୃତିକ ପ୍ରୋଗ୍ରାମ ରଖିଛୁ, ଭଜନ ସନ୍ଧ୍ୟା ବି ରଖିଛୁ। ଆଉ ରାତିରେ ପ୍ରତ୍ୟେକ ଦିନ ରାତିରେ ମାଆଙ୍କ ଲାଗି ଭୋଗ, ଦହି ପଖାଳ ଆଉ କ୍ଷୀରି ଏସବୁ ଜିନିଷ 7 ଦିନ ଯାକ ବଣ୍ଟା ହେବ।
ଇଏ ଆଜ୍ଞା ଶୁଣନ୍ତୁ, ଇଏ ହେଉଛି 82 ବର୍ଷ ପଦାର୍ପଣ କରୁଛି। ପ୍ରଥମ ମେଢ଼ ଥାନପତି ମେଢ଼ ଆଙ୍କ ନାଁ। ଇଏ ମେଢ଼ ପ୍ରଥମେ ହିଁ ମେଲଣକୁ ଯିବେ ଆଉ ମେଲଣ ପ୍ରଥମେ ହିଁ ଫେରିବେ। ଇଏ ତ ରାସ୍ତା ବାହାରିବେ, ଆଙ୍କ ଆଗରେ କୌଣସି ମେଢ଼ ଯାଇପାରିବ ନାହିଁ। ତେଣୁ ଏ ପରମ୍ପରା ରହିଛି। ଆଉ ଆଙ୍କର ମୁଖ୍ୟ ପରମ୍ପରା ହେଉଛି ଇଏ ଏଠି ଆପଣ ଯେଉଁ ଗୁରୁବାର ପଡ଼େ, ଅଶ୍ୱିନ ମାସରେ ଗୁରୁବାର ଓଷା କରାଯାଏ, ଯେଉଁଟାକି କୌଣସି ଜାଗାରେ ହୁଏ ନାହିଁ।
ସୋ ଗାଇଜ୍, ଆପଣ ଦେଖିଲେ କେନ୍ଦ୍ରାପଡ଼ା ବୁଲିବା ସହିତ ଗଜଲକ୍ଷ୍ମୀଙ୍କର କିଛି ପ୍ରସିଦ୍ଧ ମେଢ଼ ବୁଲିଥିଲି, ମାଆଙ୍କର ଆଶୀର୍ବାଦ ଲାଭ କରିଥିଲି, ତା ସହିତ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ମଧ୍ୟ ଟେଷ୍ଟ କରିଥିଲି। ସୋ କେନ୍ଦ୍ରାପଡ଼ା ଯଦି ଆପଣ ଆସୁଛନ୍ତି, ତେବେ ନିହାତି ଭାବରେ ଗଜଲକ୍ଷ୍ମୀ ମେଢ଼ ଗୁଡ଼ିକ ବୁଲନ୍ତୁ ଏବଂ ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଶୋକୁ ଆଜି ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣଙ୍କ ସହିତ। Till then, keep watching Dharitri Live and don't forget to subscribe. ରହିଲି, ନମସ୍କାର।